ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବାଡୋଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଛି ତାଲା। ସ୍କୁଲ ବାହାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ରହିଛନ୍ତି ମାତ୍ର ଚାରିଜଣ ଶିକ୍ଷକ, ଯାହାଫଳରେ ପାଠପଢ଼ାରେ ବ୍ୟାଘାତ ହୋଇଛି। ତେଣୁ ଶିକ୍ଷକ ଯୋଗାଇ ଦେବା ପାଇଁ ଅଭିଭାବକ ଦାବି କରି ଆଜି ସ୍କୁଲରେ ତାଲା ପକାଇଛନ୍ତି। ଏପର୍ଯ୍ୟନ୍ତ ଶିକ୍ଷା ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବାଡୋଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ରହିଛନ୍ତି ମାତ୍ର ଚାରିଜଣ ଶିକ୍ଷକ, ଯାହାଫଳରେ ପାଠପଢ଼ାରେ ବହୁ ଅସୁବିଧା ହେଉଛି। ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ସମୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସମସ୍ୟା ବାବଦରେ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀ ମିଶି ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷକ ଅଭାବ ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ନାହିଁ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀ କହିଛନ୍ତି।
ଛାତ୍ରଛାତ୍ରୀ ଅଟୁ। ଆମେ 9:30 ବେଳେ ସ୍କୁଲକୁ ଆସିଲୁ। ଆମେ ଦେଖିଲୁ ଯେ ଗେଟ୍ରେ ଦୁଇଟି ତାଲା ପଡ଼ିଅଛି। ଆମେ ଗେଟ୍ ସାମ୍ନାରେ ଅଟକି ରହିଅଛୁ। ଆମ୍ଭ ସାଥିରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି ଏବଂ ବହୁତ ଜୋରରେ ଖରା ହେଉଅଛି। ଖରାରେ ମଧ୍ୟ ଆମେ ଛିଡ଼ା ହୋଇଅଛୁ। ଆମ ବିଦ୍ୟାଳୟର ଦାବିକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ।